କୁହାଯାଏ, ମୃତ୍ୟୁ କେତେବେଳେ କାହା ପାଖକୁ ଆସେ ତାହା କାହାରିକୁ ଜଣାନଥାଏ। ତେବେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି ରାଇରଙ୍ଗପୁରରେ। ରାଇରଙ୍ଗପୁର କୁଚେଇବୁଢ଼ୀ ତଳସାହିର ସୁଶାନ୍ତ ମହାକୁଡ଼, ସ୍ୱର୍ଗୀୟ ସୁରେନ ମହାକୁଡ଼, ମାତା ଆରତୀ ମହାକୁଡ଼ 2020 ମସିହାରୁ ବାଙ୍ଗାଲୋରର ଫୋର୍ସ 18ରେ ସିକ୍ୟୁରିଟି ଗାର୍ଡ ଏଜେନ୍ସି ଘରୋଇ କମ୍ପାନୀ ତରଫରୁ ସେଠାରେ ନିଯୁକ୍ତି ହୋଇ 18,000 ବେତନ ପାଉଥିଲେ। ତାଙ୍କ ସହ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳର ପିଲାମାନେ ଯାଇ ସେଠାରେ କାମ କରୁଥିଲେ। ହେଲେ ଭାଗ୍ୟର କି ବିଡ଼ମ୍ବନା, ଗତ ରବିବାର 16 ତାରିଖ ଦିନ ଘରକୁ ଆସିବା ପାଇଁ ଟିକେଟ କାଟିଥିଲେ ସେ। କିନ୍ତୁ ସେହିଦିନ ତାଙ୍କ ପେଟ ଭୀଷଣ ଯନ୍ତ୍ରଣା ହେବାରୁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତରଖାନାରେ ହିଁ ତାଙ୍କୁ ହୃଦଘାତରେ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଥିଲା। ତାଙ୍କୁ ରବିବାର ଦିନ କମ୍ପାନୀ ଆମ୍ବୁଲାନ୍ସ ଦ୍ୱାରା ବାଙ୍ଗାଲୋରରୁ ତାଙ୍କ ସାଥୀ କରଞ୍ଜିଆ ନିକଟସ୍ଥ ତାଟ ଗ୍ରାମର ସଚିନ ପାତ୍ର ସାହାଯ୍ୟରେ ଅଣାଯାଇଥିଲା। ବୁଧବାର କୁଚେଇ ବୁଢ଼ୀ ତଳସାହି ଘରେ ପହଞ୍ଚିଥିଲେ। ତାପରେ ତାଙ୍କ ମର ଶରୀରର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏଥିରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଓ ରାଇରଙ୍ଗପୁର ଟାଉନ ପୋଲିସ ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ ଅଶେଷ ସାହାଯ୍ୟ ଓ ସହଯୋଗ କରିଥିଲେ। ତାଙ୍କ ପରିବାର କହିଲେ ମା ଓ ଦୁଇ ଭଉଣୀ। ଏଣୁ କୁଚେଇବୁଢ଼ୀ ତଳସାହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।